ଗଙ୍ଗା, ଗଙ୍ଗା ଜଳ, ଯାହାର ପବିତ୍ରତା ଉପରେ ଲୋକେ ଆଖି ବୁଜି ବିଶ୍ୱାସ କରନ୍ତି। କିନ୍ତୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଏବେ ଆପଣଙ୍କୁ ଗଙ୍ଗା ନଦୀ କୂଳରେ ଡିସପ୍ଲେ ବୋର୍ଡ ଦେଖାଦେଇପାରେ, ଯେଉଁଥିରେ ଲେଖାଥିବ ଏଠାରେ ଗଙ୍ଗା ଦୂଷିତ, ଆଉ ଏହାର ପାଣି ନା ଗାଧେଇବା ନା ପିଇବା ପାଇଁ ଯୋଗ୍ୟ।
ସମୟ ସହ ଧୀରେ ଧୀରେ ଦୂଷିତରୁ ଅଧିକ ଦୂଷିତ ହେବାରେ ଲାଗିଲା ପବିତ୍ର ଗଙ୍ଗା। ନା ସାଧାରଣ ଲୋକେ ନା ଖାସ୍ ଲୋକେ ଗଙ୍ଗାକୁ ସଫା କରିବାକୁ କେହି ବି କିଛି ବ୍ୟବସ୍ଥା କଲେନି। ଏହି କାରଣରୁ ହିଁ ଯେଉଁ ଗଙ୍ଗାଜଳକୁ ନେଇ ପ୍ରତିଜ୍ଞା କରାଯାଉଥିଲା, ସେହି ଗଙ୍ଗାଜଳକୁ ନେଇ ଏବେ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କହିଛନ୍ତି, ଯେଉଁଠି ଯେଉଁଠି ଗଙ୍ଗାର ପାଣି ପିଇବା ଓ ଗାଧୋଇବା ଯୋଗ୍ୟ ନୁହେଁ, ସେଠାରେ ଏମିତି ଡିସପ୍ଲେ ବୋର୍ଡ ଲଗାଯାଉ ଯେଉଁଥିରେ ଲେଖାଥିବ ଏଠାରେ ଗଙ୍ଗାଜଳ ପିଇବା ଯୋଗ୍ୟ ନୁହେଁ, ଏଠାରେ ଗଙ୍ଗାଜଳ ଗାଧୋଇବା ଯୋଗ୍ୟ ନୁହେଁ, ଏଠାରେ ଗଙ୍ଗାଜଳ ପିଇଲେ ଆପଣ ରୋଗରେ ପଡ଼ିପାରନ୍ତି, ଏଠାରେ ଗଙ୍ଗା ଜଳରେ ଗାଧୋଇଲେ ଆପଣ ରୋଗରେ ପଡ଼ିପାରନ୍ତି। ଦୂଷିତ ଜଳର ବ୍ୟବହାର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଗଙ୍ଗାରେ ପ୍ରଦୂଷଣ ଏବଂ ହରିଦ୍ୱାର ଓ ଉନ୍ନାଓ ଭିତରେ ଗଙ୍ଗାଜଳ ପିଇବା ଓ ଗାଧୋଇବା ଯୋଗ୍ୟ ନୁହେଁ। ଏମିତି ରିପୋର୍ଟ ଆସିବା ପରେ ଏନ୍ଜିଟି କହିଛନ୍ତି ଯେ ନିରୀହ ଲୋକେ ଶ୍ରଦ୍ଧା ଓ ସମ୍ମାନରେ ଗଙ୍ଗାଜଳ ପିଅନ୍ତି ଓ ସେଥିରେ ଗାଧାନ୍ତି। ସେମାନଙ୍କୁ ଜଣା ନାହିଁ ଯେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ବିପଦପୂର୍ଣ୍ଣ ହୋଇପାରେ। ଯଦି ସିଗାରେଟ ପ୍ୟାକେଟରେ ଏହା ସ୍ୱାସ୍ଥ୍ୟ ପାଇଁ ଘାତକ ବୋଲି ଚେତାବନୀ ଲେଖାଯାଇପାରୁଛି, ତେବେ ଲୋକଙ୍କୁ ଗଙ୍ଗା ଜଳର ପ୍ରତିକୂଳ ପ୍ରଭାବ ବାବଦରେ ସୂଚନା କାହିଁକି ଦିଆଯିବ ନାହିଁ? ଏହାପରେ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ଯେଉଁଠି ଗଙ୍ଗାଜଳ ପିଇବା ଯୋଗ୍ୟ ନାହିଁ, ସେହିସବୁ ସ୍ଥାନରେ ବୋର୍ଡ ଲଗାଯାଉ ଯେ ଏଠାରେ ଗଙ୍ଗାଜଳ ସ୍ୱାସ୍ଥ୍ୟ ପାଇଁ ଘାତକ। ଏନ୍ଜିଟିର ଏ ନିର୍ଦ୍ଦେଶକୁ ଗୋଟିଏ ପଟେ ପରିବେଶବିତ୍ ଓ ବୈଜ୍ଞାନିକମାନେ ପ୍ରଶଂସା କରିଛନ୍ତି, ସେପଟେ ସନ୍ଥ ସମାଜର ଲୋକଙ୍କ କହିବା କଥା ଯେ ଗଙ୍ଗା ଜଳର ଗୁଣବତ୍ତାର ଯାଞ୍ଚ ଠିକ୍ ଭାବେ କରାଯିବା ଉଚିତ।
और गंगा में स्नान करने से ये सब बीमारी होने की संभावना है। जहाँ खनन होता है वहाँ भी लिखा रहना चाहिए, जहाँ सीवेज का पानी जाता है वहाँ भी लिखा रहना चाहिए और लोग ये बात जाने कि गंगा में कितनी अशुद्धियाँ ये लोग डाल दिया है।
कहाँ कहाँ जल स्नान लायक है, पीने लायक भी है या केवल स्नान लायक है, पीने लायक नहीं है, आचमन करना सुरक्षित है या नहीं, या उससे स्वास्थ्य को हानि पहुंच सकती है, इस बात की जानकारी समाज को दें।
यहाँ का पानी तो वाकई 100 किलोमीटर में नहीं, हर 10 किलोमीटर पे लग जाना चाहिए कि ये पानी प्रदूषित है, पीने लायक नहीं है।
ଗଙ୍ଗାର ଏ ଅବସ୍ଥା ପାଇଁ ସମସ୍ତେ ଦାୟୀ, ସାଧାରଣ ଲୋକଙ୍କଠାରୁ ନେଇ ସରକାର ଯାଏଁ। ଯାହାକୁ ସଫା କରିବାକୁ ବହୁ ପ୍ରତିଜ୍ଞା ଓ ପ୍ରତିଶ୍ରୁତି ତ ଦିଆଯାଏ, କିନ୍ତୁ କେହି ବି ଦାୟିତ୍ୱ ନିଅନ୍ତି ନାହିଁ। ଯାହାଫଳରେ ଏବେ ଆସିଛି ଏମିତି ଦିନ ଯେତେବେଳେ ଗଙ୍ଗା କୂଳରେ ଏମିତି ବୋର୍ଡ ଲେଖାଯିବ ଯେଉଁଠି ଲେଖାଥିବ ଏଠି ଗଙ୍ଗା ମଇଳା। Bureau report, News 18 Odia.